ଚାଙ୍ଗୁ ନାଚ ସରେ ନା।
ସବୁ ରଖା ହେଇଥିଲା।
ପୂଜା କରତେ ଆସିଛ? ହିରୋଇନ ମ୍ୟାଟେରିଆଲ ସବୁ। ଗାଁ ଝିଅ ବହୁତ ଲାଜ। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। କଲଚର ଅଛି, ପରମ୍ପରା ଅଛି, ସେ ପରମ୍ପରାକୁ ଆପଣମାନଙ୍କୁ ଟିକେ ଦେଖାଇବା। ଆଉ ମୋ ପଛପଟେ ଅଛନ୍ତି ଦେଖିବା ତ ବଡ଼ାମ ଶାଳ, ଯାହାକୁ ଆମେ ବଡ଼ାମ ପୂଜା କରାଯାଏ। ଆଜି ହେଉଛି ଚାଙ୍ଗୁ ନୃତ୍ୟ, ଯେଉଁଟାକି ଆମର ଭୂୟାଁ, ବାଥୁଡ଼ି ଆଉ ଜୁଆଙ୍ଗ ଯେଉଁ ଜିନିଷଟା ଅଛି, ତ ସେମାନଙ୍କର ପାଇଁ ଗୋଟିଏ ଲୋକନୃତ୍ୟ। ତ ସେ ଲୋକନୃତ୍ୟ ହେବ, ତା ପୂର୍ବରୁ ସଜାସଜି ହେଇଛି, କିନ୍ତୁ ତା ପୂର୍ବରୁ କିଛି ପୂଜା ଚାଲିଛି। ଆମର ବଡ଼ାମ ଶାଳରେ ପୂଜା ଚାଲିଛି। ଆଉ ଆମେ ଭିତରକୁ ପଶିବା, ଦେଖିବା କ'ଣ ସବୁ ହେଉଛି।
ଠାକୁର ହେ ବଡ଼ାମ ଠାକୁର, ଠାକୁର ହେ ଠାକୁର, ହେ ବଡ଼ାମ ଠାକୁର।
ଆମ ସହିତ ଜଣେ ଲୋକାଲ ଲୋକ ଅଛନ୍ତି, ଆମେ ପଚାରି ବୁଝିବା ତାଙ୍କର। ଦେଖିପାରୁଥିବେ ଏଠି କୁକୁଡ଼ା ଧରିକି ଅଛନ୍ତି, ତ ଆମେ ପଚାରିବା ଏଇ କୁକୁଡ଼ାର ଆଜି ତାର ଦେଖେଇବା କଥା ନାହିଁ, ଆକ୍ଚୁଆଲି ବଳି ଫଳି ଦିଆହବ। ତ ଅଛି କିଛି ପରମ୍ପରା ସେମିତି ଅଛି। କ'ଣ କହିବ, କାହା ନାଁରେ ସବୁ?
ଏଇଟା ହେଉଛି ଋଷି ନାୟକର। ଏଇଟା ଗୋଟେ ଥିଲା ବିଧି, ମାନେ ପୂଜା ଇଏର ମାନସିକ ରଖା ହେଇଥିଲା, ତେଣୁ ଦିଆ ହେଉଛି।
ଯାହା ବି ହଉ, ଗୋଟେ ଭଗବାନ ପ୍ରତି ଏହା ବିଶ୍ୱାସ ଯେ ସବୁକିଛି ଭଗବାନ ଅଛନ୍ତି, ମାନେ ସବୁ ଠିକ୍ କରିଦେବେ। ତ ଚାଲନ୍ତୁ, ଏଇଭଳିଆ ରହିଛି ଆମର ବହୁତ କିଛି ପ୍ରୋଗ୍ରାମ ରହିଛି ଆମର। ଏଇଭଳିଆ ଆପଣ ଯେଉଁମାନେ ବି ଆପଣମାନେ ବାଥୁଡ଼ି ଥିବେ, ଜୁଆଙ୍ଗ ଥିବେ, ତେବେ ଆପଣମାନେ ଜାଣିପାରୁଥିବେ ଯେ ବଡ଼ାମ ଶାଳକୁ କେତେ ବିଶ୍ୱାସ କରେ ଆମେ। ତ ଏଠି ତ ଦେଖିପାରୁଥିବେ ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ଯେ ଯାହାର ମାନସିକ କରିଥିବେ, ସେଗୁଡ଼ା ଆଜି କିଛି ବଳିଦାନ ଦିଆଯିବ, କୁକୁଡ଼ାକୁ ବଳିଦାନ ଦିଆଯାଉଛି। ଆଉ ସେପଟେ ଦେଖିବେ ଲୋକ ଆହୁରି ଭିଡ଼ ହେବେ ପରେ ପରେ। ତ ଏଠି ପୁରୋହିତ ସବୁ ଇଏ ଏମାନେ ବି ସବୁ ସମସ୍ତେ ଭୂୟାଁ। ଆଉ ତା ନାଁରେ ଅଛି। ଆଚ୍ଛା, ଠିକ୍ ଅଛି। Hello hello. ହଁ, ତାମାନେ ଇଏ କହୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ହଁ, ବାସ୍, ହଁ।
ବଡ଼ ଦେଉଳକୁ ଲାଗି ଲକ୍ଷ୍ମୀ ଭଣ୍ଡାର, ବଡ଼ ମାତୁ ବିରାଟ ପାଟ, ଶମୀ ବୃକ୍ଷ ସେ ଦେବ କୁଣ୍ଡ, ସାହାରା ସୁନ୍ଦରୀ ମହାବୀର ଦଣ୍ଡା, ତଳୁକା ଯମୁନା ବିଷ୍ଣୁ ମନ୍ଦିର। ଠାକୁର ହେ ଠାକୁର, ହେ ବଡ଼ାମ ଠାକୁର, ଠାକୁର ହେ ଠାକୁର।
ସେପଟେ ଦେଖୁଛନ୍ତି ଆମର ପୂଜା ଚାଲିଛି। ଆଉ ତ ଯେହେତୁ ଆମେ ଡିଷ୍ଟର୍ବ କରିବାନି, ତାର ବହୁତ ପ୍ରୋସେସ୍ ଅଛି, ଆମେ ଆଉ ଥରେ କେତେବେଳେ ଫାଙ୍କା ପାଇଲେ ଆମେ ପଚାରି ବୁଝିବା। ତ ଆମ ଆପଣଙ୍କୁ ସିଧାସଳଖ ଦେଖେଇବି ଏବେ ଚାଙ୍ଗୁ, ଆମର ଯେଉଁ ଚାଙ୍ଗୁ ନୃତ୍ୟ ଅଛି, ଲୋକନୃତ୍ୟ ଅଛି, ଭୂୟାଁର, ଜୁଆଙ୍ଗର, ବାଥୁଡ଼ିର ସବୁ ରେସପେକ୍ଟ ଦିଅନ୍ତି ପରମ୍ପରାକୁ, ଟ୍ରାଡ଼ିସନାଲକୁ ସମସ୍ତେ ବଜାୟ ରଖିଛନ୍ତି। ବାଥୁଡ଼ି ପିଲା ବି ଏ ଆମର ବଡ଼ାମ ଶାଳର ଯେଉଁ ପୂଜା ହୁଏ ଆଉ ଆମର ଲୋକନୃତ୍ୟ ଯାହା ଚାଙ୍ଗୁ ରହିଛି, ତ ସମସ୍ତେ ଆମେ ମିଳିମିଶି ଆମର କଲଚରକୁ ଆଗକୁ ନେବା। ତ ଚାଲନ୍ତୁ, ଆଜି ପ୍ରଥମ ଥର ପାଇଁ ଆପଣମାନେ ଏଇ ଚ୍ୟାନେଲ୍ ଦେଖିପାରୁଥିବେ। ସବୁବେଳେ ତ ମଜା ଖୁସି ସବୁକିଛି ଦେଖୁଛନ୍ତି, କିନ୍ତୁ ଏଥର ଦେଖିବେ ପୁରା ଟ୍ରାଡ଼ିସନାଲ୍ କଲଚର। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି ଚାଙ୍ଗୁ ନୃତ୍ୟ। ପୂଜା କରତେ ଆସିଛ? ଦେଖ, ମାନେ ଗାଁରେ ଏମିତି ଏମିତି ମାନେ କ୍ୟାମେରା ଦେଖିଲେ ଅନେଇ ବୁଲତେ, ଆଉ କ୍ୟାମେରା ବୁଲେଇ ଦେଲେ ସେମାନେ ଲାଜ। ମାନେ ଗାଁ ଝିଅ ବହୁତ ଲାଜ, ମାନେ ଲାଜରେ ଏକ ନମ୍ବର ଆମର ଲାଗି। ତ ଯାହା ବି ହଉ, ଆପଣମାନଙ୍କୁ ଦେଖେଇବା ଚାଙ୍ଗୁ ନୃତ୍ୟର କେମିତି। ଆଉ ମୋ ତ ଅଲଗା ଡ୍ୟାନ୍ସ ଦେଖିଛନ୍ତି, ଏବେ ଆଜି ଦେଖିବେ ଚାଙ୍ଗୁ ଡ୍ୟାନ୍ସ। ଦେଖ, ଏଠି ମୁଁ ଆକ୍ଚୁଆଲି ଏଇଠି ଛିଡ଼ା ହେଇଛି, ସେଥିପାଇଁ ନହେଲେ କହିବେ ଏତେ ବାଙ୍ଗୁରୁ ବାଙ୍ଗରି ଝିଅ ଗୁଡ଼ା ନା, ଏଠି ବହୁତ ଡେଙ୍ଗି ଡେଙ୍ଗି ଝିଅ ଗୁଡ଼ା ହିଁ ଅଛନ୍ତି। ତ ଆହା, ମାନେ ଏକ୍ସପ୍ରେସନ୍ ଅଲଗା ଲେବୁଲର, ହିରୋଇନ୍ ମେଟେରିଆଲ ସବୁ, ମାନେ କୁନ୍ଦି କୁନ୍ଦି ଏକ୍ସପ୍ରେସନ୍ ଅଛି। ଆଉ ଟିକଟକ୍ ଯୁଗ ନା, ତ ଯାହା ବି ହଉ, ଏଠି ଦେଖନ୍ତୁ ପୂଜା ଦେଖିବା ପାଇଁ କେତେ ଅଛନ୍ତି, ଭାଇମାନେ ଅଛନ୍ତି ଏଠି ଅଛନ୍ତି। ମୋ ନା ମୋ ମଉସା ହେବେନି ନା। ତ ସେପଟେ ବଡ଼ାମ ସାଉଣ୍ଡ ରହିଛି, ଆଉ ଏପଟେ ପୁରା ସଜାସଜି ହେଇଛି ଚାଙ୍ଗୁ ପାଇଁ। ଛୁଆ କାନ୍ଦିଲା କହୁଛି, ମୋତେ ଦେଖାଉଛି କହୁଛନ୍ତି। ତ ଯାହା ବି ହଉ, ତ ଚାଲନ୍ତୁ କିଛି ସମୟ ପରେ ଆପଣମାନଙ୍କୁ ଭେଟ ହେଉଛେ।
ଯିବା ଏଥର ତହିଁରେ 18 ଦେଉଳ ହୋ, ଚାଙ୍ଗୁ ଗୀତ ସରେ ନା, ଚାଙ୍ଗୁ ନାଚ ସରେ ନା, ଚାଙ୍ଗୁ ଗୀତ ସରେ ନା, ଚାଙ୍ଗୁ ନାଚ ସରେ ନା। ତୁ ବଡ଼ ଠାକୁର ହେଲେ ରେ କାଳିଆ, ତୁ ବଡ଼ ଠାକୁର ହେଲେ ରେ କାଳିଆ, ମୁଁ ଦୁଃଖୀ ଭିତରେ ବଡ଼, ମୋ ଦୁଃଖ ଦେଉଳ ବଡ଼, ମୋ ଦୁଃଖ ଦେଉଳ ବଡ଼।
ଏଇଠି ଯେଉଁ ଗାଇଲେ ବହୁତ ସୁନ୍ଦର ଗାଇଲେ ଆପଣ। ତ ମାନେ ଆପଣଙ୍କର ଏଇ ଯେଉଁ କଳା ପ୍ରଫେସନାଲ୍ ଗୋଟେ ଅଲଗା ଥିବ, ଏଇଟା ହେଉଛି ପ୍ୟାସନ୍, ମୁଁ ଜାଣିଛି। ତ ଆପଣ ପ୍ରଫେସନାଲ୍ କ'ଣ କରନ୍ତି ଆଉ ଏ ପ୍ୟାସନ୍ରେ ଏଇସବୁ ଆସିବାର କାରଣ କିସ?
ହୋମିଓପାଥି ପ୍ରାକ୍ଟିସ୍ କରେ ଆଉ। ଏଇଟା ମୋର ରହିଛି ଆଗରୁ, ଛୁଆବେଳୁ ମୁଁ ଗୀତ ଗାଏ, ଆଉ ଏଇ ମାଇକରୁ ଶୁଣି ଶୁଣି ଗୀତ ଶିଖିଛି ଆଉ ଗାଉଛି।
ଆଚ୍ଛା, ଲେଖା ଆପଣଙ୍କର କି ଆଉ କାହାର?
ନା, ଲେଖା ଅନ୍ୟ ଜଣଙ୍କର।
ଅନ୍ୟ ଜଣଙ୍କର, ଠିକ୍ ଅଛି। କିନ୍ତୁ ବହୁତ ଏ ଯେଉଁ ପରମ୍ପରା କଲଚରକୁ ଆପଣ ବହୁତ ସୁନ୍ଦର ଭାବରେ ବଜାୟ ରଖିଛନ୍ତି। ଆପଣ ନିଜ ପ୍ୟାସନ୍ ଆଉ ପ୍ରଫେସନ୍ ସବୁଠୁ ଅଲଗା ଅଲଗା। ଧନ୍ୟବାଦ, ଆପଣ ସୁନ୍ଦର ଭାବରେ ଏଇ ଯେଉଁ ବଡ଼ାମ ଗାଇଲେ କିମ୍ବା ଏଇ ଯେଉଁ ଆପଣ ଯେଉଁ ଭଜନ ଗାଇଲେ, ଶିମିଳିପାଳ ଗୋଟେ ଅଭୟାରଣ୍ୟ ଯେଉଁଟା ଆପଣମାନେ ଜାଣିଥିବେ, ଆମର ଆପଣ ସମସ୍ତେ ଜାଣିଛନ୍ତି, ଶିମିଳିପାଳକୁ ଆମେ ବଞ୍ଚେଇବା, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ତ ସେ ଉପରେ ଗୋଟେ ବହୁତ ବଡ଼ ଗୀତ ରଚନା କରିବା ଗୋଟେ କାଠିକର ପାଠ। ତା ସହିତ ଆଜି ବଡ଼ାମ ଯେଉଁଟା ହେଉଥିଲା, ବଡ଼ାମ ଆମର ଯେଉଁ ଚାଙ୍ଗୁ ନୃତ୍ୟ ହେବ, ତ ତାଙ୍କୁ ବି ରିପ୍ରେଜେଣ୍ଟ କରୁଛନ୍ତି। ତ ଆପଣଙ୍କର ଏଇଟା କେତେ ବର୍ଷ ହେଲାଣି ଏଇଠି ଚାଙ୍ଗୁ?
ଚାଙ୍ଗୁ ଆମର ତ ଆଗରୁ ହେଉଥିଲା, ବହୁତ ଆଗରୁ ଆମର ବାପା ଦାଦାମାନେ କରୁଥିଲେ, ତାପରେ ମଝିରେ ବନ୍ଦ ହେଇଯାଇଥିଲା, ଆଉ ଏଇଥରକା 5 ବର୍ଷ ହେଉଛି ପିଲାମାନେ।
5 ବର୍ଷ ହେଇଯାଉଛି।
5 ବର୍ଷ।
ତ ଆପଣମାନେ ଦେଖିଲେ ହିଷ୍ଟ୍ରି ଏ ଗାଁର। ଏ ଗାଁ ହେଉଛି ସରାସବସୀ ଗାଁ। ତ ଦେଖିପାରୁଥିବେ ଲୋକମାନଙ୍କର ପ୍ରତିଭା ସବୁଠି ଲୁଚି ରହିଛି। ଆମେ ସିନା ପ୍ରଫେସନାଲ୍ ମୋଡ଼ରେ କିଛି ଫିଲ୍ମ କରିଦେଲେ କି ଆଲବମ୍ କରିଦେଲେ, କିନ୍ତୁ ପ୍ରକୃତରେ ଟ୍ୟାଲେଣ୍ଟ ଗାଁରେ ହିଁ ଥାଏ। ତ ମୁଁ ବି ଜଣେ ଗାଁର ପିଲା, ଆପଣମାନେ ଦେଖିଥିବେ ବହୁତ ଜାଗାରେ ମୋତେ। ତ ଚାଲନ୍ତୁ, ତାଙ୍କ ପ୍ରତିଭା ଏମିତି ଥାଉ, ଆଗକୁ ଥାଉ। ପ୍ରଫେସନ୍ ଗୋଟେ ଲାଇନ୍ରେ, ପ୍ୟାସନ୍ ଗୋଟେ ଲାଇନ୍ରେ, ସମସ୍ତଙ୍କର ଅନ୍ତର୍ନିହିତ ଗୁଣ ତ ରହିଛି। ତ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆମର ଭୋଗ, ଯେଉଁଟାକି ମାନେ ଆଇଁଷ ଭୋଗ କୁହାଯାଏ, ବଳି ଭୋଗ। ତ ଏଇଟା ଗାଁର ଲୋକ ସମସ୍ତଙ୍କୁ ବାଣ୍ଟା ହେଉଛି।
ପୁରା ଚାଙ୍ଗୁ ପୁରା ବଢ଼ିଆ ଅଛି ତ? ବାସ୍। ମୁହଁଟା ଲୁଚେଇଲେ ହବ, ଅଣ୍ଟା ଟିକେ ଭଲସେ ହଲା ଆଉ।
ମୁହଁ ଲୁଚଉଛ ନା କି କରି? ଚାଙ୍ଗୁଟା ଦେଖୁଛ, ନାଚୁଛ ନା ସେଇଟା ଦେଖିଲେ ଯାଉଛ? ନା ନାଚ ହେଲା ନାଇଁ ତୁମର ଏଠି। ପ୍ରିୟ ବନ୍ଧୁଗଣ, ମୁଁ ବର୍ତ୍ତମାନ ପଳେଇ ଆସିଛି ଘରକୁ। ଆଉ ଏବେ ବାଜିଛି ଆମର 1 ହେଇଗଲାଣି, କାରଣ ନିଦ ବି ଲାଗୁଥିଲା ବହୁତ ଜୋର। ଆଜି ରାତି ସାରା ଆକ୍ଚୁଆଲି ପ୍ରୋଗ୍ରାମ୍ ହେବ, କିନ୍ତୁ ମୁଁ ଆଜି ଏତିକି ହିଁ ଫୁଟେଜ୍ ଉଠେଇଛି। ତ ଯାହା ବି ହଉ, ଖୁସି ଲାଗିଲା ପରମ୍ପରା କଲଚର୍ ଦେଖିକି କିଛି। ତ ଏଇଭଳିଆ ଆହୁରି ବହୁତ ଆଟ୍ରାକ୍ସନ୍ ହୁଏ। ମୁଁ ତ ଆଉ ରହିପାରିଲିନି, କାରଣ ମୋତେ ବିଶ୍ରାମ ବି ନେବାର ଅଛି। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ତ ରହୁଛେ, ନମସ୍କାର।